Hi friends, welcome back to my another vlog. ତ ଆଜି ଯେହେତୁ ଗୋଟେ ଚଟପଟା ଆଇଟମ୍, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ମୁଁ ଆଜି କୁରକୁରେ ମୋମୋ ବନେଇଛି। ପୁରା ବଜାର ଭଳିଆ ଟେଷ୍ଟ, ଆପଣ ମାର୍କେଟରେ ଯେମିତି ଖାଉଛନ୍ତି ପୁରା ସେମ୍ ଟେଷ୍ଟ, କିନ୍ତୁ ଘରେ ଇଜିଲି ଆଉ ହେଲ୍ଦି ୱେରେ କେମିତି ମୁଁ ବନଉଛି ଆପଣ ଦେଖନ୍ତୁ। ତ ଏଠି ମୁଁ ମଇଦା ନେଇଛି କିଛି। ଆପଣ ଯଦି ଆହୁରି ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ଅଟାରେ ବି ବନେଇ ପାରିବେ। ବାକି ମୁଁ ଏଇଟା ପୁରା ବଜାର ଟେଷ୍ଟ ଦେବା ପାଇଁକି ମୁଁ ଏଟାକୁ ମଇଦାରେ ହିଁ ବନେଇଛି। ତ ଏଠି ମୁଁ ତାକୁ ଚକଡ଼ିକି ଲୁଣ ପକାଇକି ପାଣି ଦେଇକି ବଢ଼ିଆକି ଗୋଟେ ଡୋ ବନେଇକି ରେଡ଼ି କରି ରଖିଦେଇଛି। ଆଉ ଏଇଠି ମୁଁ ତାର ଭିତରେ ଯେମିତି ଆମର ଷ୍ଟଫିଂ ଦିଆହୁଏ, ପନିର ବି ଦିଆହୁଏ, ଯେଉଁଟାକି ଭେଜ୍ରେ ବନ୍ଧାକୋବି ଦିଆହୁଏ, ମୁଁ ସେଇଟାର ଗୋଟେ ବନଉଛି। ବନ୍ଧାକୋବିକି ଚୁନ ଚୁନ କରି କାଟିକି ରଖିଦେଇଛି, ରସୁଣ ବି ଚୁନ ଚୁନ କରି କାଟି ଦେଇଛି, ପିଆଜ ବି ଚୁନ ଚୁନ କରି କାଟିକି ପୁରା ରଖିଦେଇଛି। ବନ୍ଧାକୋବି ବହୁତ ଛୋଟ ଛୋଟ କାଟିବେ। ତ ଏଇଠି କଡ଼େଇ ଗରମ ହେଇଗଲା, ମୁଁ ଟିକେ ତେଲ ନେଇଯାଇଛି ଅଳ୍ପ ଟିକେ। ସେଥିରେ ଆଗେ ଟିକେ ରସୁଣ ପକାଇଦେଲି, ତାର ଟିକେ କଞ୍ଚା ବାସ୍ନା ଟିକେ ମାନେ ଯେମିତିକି ପଳେଇବ, ସେଥିପାଇଁକି ପିଆଜ ରସୁଣ ପକାଇକି ଚୁନ ଚୁନ କରି କାଟିକି ରଖିଥିଲି ଯେଉଁ, ତାକୁ ପକାଇକି ଗୋଟେ ଭାଜିଦେଲି ଟିକେ। ସେ ଜଷ୍ଟ ବ୍ରାଉନିସ୍ କଲର୍ ହେଇଗଲା ପରେ, ବେଶୀ ବ୍ରାଉନ୍ ନୁହଁ, ଅଳ୍ପ ଟିକେ ହେଇଗଲା ପରେ ମୁଁ ବନ୍ଧାକୋବିକି ଏଠି ପକାଇଦେଲି। ପୁରା ଛୋଟ ଛୋଟ କାଟିକି ରଖିଥିଲି, ଯେଉଁଟାକି ତା ଭିତରେ ଦେଲେ ବହୁତ ବଢ଼ିଆ ଲାଗିବ। ଆପଣ ପନିର ବି ଦେଇପାରିବେ, କିନ୍ତୁ ବନ୍ଧାକୋବି ଦେଇକି ଏଇଟା ଭେଜ୍ ମୋମୋଟା ବନେଇଛି। ଆଉ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି ଆଉ ପିଆଜ ରସୁଣ ତାକୁ ଯେମିତିକି କାଟିକି ଫାଷ୍ଟ ପକାଇକି ତାକୁ ଟିକେ ଭାଜିଦେବି। ତାକୁ ଟିକେ ମାନେ ସେ ପୁରା ମାନେ ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ଖାଲି ଭଜା ହେବ, ଆଉ କିଛି ନାହିଁ। ଆପଣ ଏଥିରେ ଯେମିତିକି ଟିକେ ମୁଁ ଲୁଣ ପକାଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ଜଷ୍ଟ ଟିକେ ପକାଇକି ତାକୁ ଫ୍ରାଏ କରିଦେବି। ଆଉ କିଛି ମାନେ ଯେମିତିକି ଟେକ୍ସଚର୍ଟା ଟିକେ ଆସିବ ଯେମିତିକି ପୁରା ବଜାର ଭଳିଆ, ତ ସେଥିପାଇଁ ମୁଁ ଟିକେ ହାଲକା କି ଭିନେଗାର ଜଷ୍ଟ ଆଡ଼୍ କରିଛି। ଆଉ ବ୍ଲାକ୍ ସୋୟା ସସ୍ଟା ଯେଉଁଟା ଆମର ଡାର୍କର, ସେଇଟା ଆଡ଼୍ କରିଛି। ଅଳ୍ପ ଅଳ୍ପ ସବୁଥିରୁ ଟିକେ ଟିକେ କରିବେ। ମାନେ ଏଇଟା ଟିକେ ଚାଇନିଜ୍ ଟାଇପ୍ର ଟିକେ, ଯେହେତୁ ମୋମୋଟା ପୁରା ମାନେ ଚାଇନା ଲୋକମାନଙ୍କର ବେଶୀ ପସନ୍ଦ, ତ ସେମାନଙ୍କର ଚାଇନିଜ୍ ଫାଷ୍ଟଫୁଡ଼୍ ଦୋକାନରେ ଯେମିତିକି ଭିନେଗାର, ସୋୟା ସସ୍ ଏସବୁ ନହେଲେ ହେବନି। ତ ଏଇ ଟିକେ ଟିକେ ଜଷ୍ଟ ଫ୍ଲେଭରଟାର ଟେକ୍ସଚର୍ ଆଣିବା ପାଇଁ ମୁଁ ଏଇଟା ଟିକେ ଟିକେ ଦେଇଛି। ତ ଏଇଟା ଟିକେ ଆକୁ ଦେଇକି ଗୋଳେଇ ଗାଳେଇକିନା ତାକୁ ଟିକେ ରଖିଦେବି ଘୋଡ଼େଇକି। ଆପଣ ଚାହିଁଲେ ଏଥିରେ ଟିକେ ମାନେ ଆଡ଼୍ କରିପାରିବେ ଗ୍ରେଟ୍ କରିକିନା କ୍ୟାରଟ୍, ମାନେ ଇଏ ଗାଜର, ତ ଏଇଟା ଟିକେ ଆଡ଼୍ କରିପାରିବେ। ତ ମୁଁ ଏଠି କିଛି ସେସବୁ ଆଡ଼୍ କରିନି, ଖାଲି ଏଇଥିରେ ହିଁ କରିଛି, କାରଣ ଖାଲି ବନ୍ଧାକୋବି ଦେଇକି ହିଁ ମୁଁ କରିବାକୁ ପସନ୍ଦ କଲି। ଆଉ ଯଦି ପନିର ବି ଅଛି, ଏଥିରେ ପନିର ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୋର ଏଇଟା ଅଲମୋଷ୍ଟ ହେଇକି ରେଡ଼ି ହେଇଗଲା ଭଜାଟା। ଆଣ୍ଡ ଚାଲନ୍ତୁ ତାର ଗୋଟେ ଚଟଣି ବନେଇବା, ଯେଉଁଟାକି ମୋମୋ ସାଙ୍ଗରେ ଆମର ଖାଆନ୍ତି। ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ଆକୁ ଗୋଟେ ସେପ୍ ଦେଇଦେଇକି ଆକୁ ଆମେ କରିବା। ଚାଲନ୍ତୁ, କ'ଣ କ'ଣ କେମିତି ହେଉଛି ଆପଣମାନେ ଆଗକୁ ଦେଖିଲେ ଜାଣିବେ। ଏବେ ତ ଏତିକି ଦେଖିଲେ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ କେମିତି କ'ଣ ହେଉଛି। ତ ଏଇଠି ମୁଁ ତା'ର ଚଟଣି ବନେଇବା ପାଇଁକି ଟମାଟୋକୁ ପାଣିରେ ମୁଁ ଏଠି ସିଝେଇ ଦେଇଥିଲି ଟିକେ ଲୁଣ ପକାଇକି। ତାପରେ ଟମାଟୋଟା ସିଝିଗଲେ ତା'ର ସବୁତକ ମାନେ ଚୋପାଟା ଗୁରା ପିଲ୍ କରିଦେବି। ଚୋପା ଯେଉଁ ଉପର ଚୋପା ଗୁଡ଼ାକ ବାହାର କରିଦେଇକି କେମିତି କରୁଛି ଆପଣ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ତ ତା ପାଇଁକି ଗୋଟେ ମାନେ ବ୍ୟାଟର୍ ବନେଇବାର ଅଛି। ତ ସେଥିପାଇଁକି ମୁଁ ଟିକେ କଡ଼େଇରେ ରସୁଣ ଆଉ ଶୁଖିଲା ଲଙ୍କା ତାକୁ ମୁଁ ଟିକେ ଫ୍ରାଏ କରିଦେବି ହାଲକା ଗରମରେ। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, ତାର ସବୁ ଚୋପା ଗୁଡ଼ାକ ବାହାର କରି ତାକୁ ଗୋଟେ ଏସବୁ ମିକ୍ସ କରି ଗ୍ରାଇଣ୍ଡରରେ ମୁଁ ଆର ଗୋଟେ ଚଟଣି ବନେଇଦେଲି। ଆଉ ଏଇଠି ଯେଉଁ ମୁଁ ଚକଡ଼ିକି ରଖିଥିଲି ଯେମିତିକି ମଇଦାର ଗୋଟେ ଡୋ, ତ ତାକୁ ମୁଁ କ'ଣ କଲି ନା ଗୁଳା କରିଦେଲି ଛୋଟ ଛୋଟ। ଆପଣ ଆପଣଙ୍କ ହିସାବରେ କରିପାରିବେ, କିନ୍ତୁ ଯେମିତି ମୋମୋଟା ରହୁଛି ବାହାର ଦୋକାନମାନଙ୍କରେ ସେମିତି ହିଁ ରଖିଲେ ବହୁତ ହିଁ ବଢ଼ିଆ ଲାଗେ। ଆପଣ ଚାହିଁଲେ ଟିକେ ବଡ଼ ବି କରିପାରିବେ, ଟିକେ ଛୋଟ ବି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ ଆପଣ କେମିତି କରିବାକୁ ଚାହୁଁଛନ୍ତି।
ତ ଏଇଠି ଦେଖନ୍ତୁ, ମୋର ଏଇଟା ପୁରା ଡାର୍କ ସୋୟା ସସ୍ର, ତ ସେଥିପାଇଁ କି ମୋର ଟିକେ କଲର୍ ବନ୍ଧାକୋବିର ଏମିତି ହିଁ ଆସିଛି। ଏଇଟା ଦେଖନ୍ତୁ, ଆକୁ ମୁଁ ଏମିତି ଆପଣଙ୍କ ହିସାବରେ ଗୋଲ ଗୋଲ କରିକି ସେପ୍ କରିପାରିବେ, ଆଉ ଏମିତି କରିକି ବି ସେପ୍ କରିପାରିବେ ମୋମୋଜଟାକୁ। ଆପଣଙ୍କ ହିସାବରେ ଆପଣ ଯେମିତି ଚାହୁଁଛନ୍ତି ସେମିତି କରିପାରିବେ। ତ ଏଇଠି ମୁଁ କରିକିନା ଆକୁ ଗୋଟେ ରଖିଦେବି ପ୍ଲେଟ୍ରେ। ତାପରେ ଆଜିକା ଡେଟ୍ରେ ମୋମୋ, ପିଜା, ବର୍ଗର ଏସବୁ ବହୁତ କାହାକୁ ବା ନ ପସନ୍ଦ। ତ ବାହାରେ ନ ଖାଇ ଘରେ ତିଆରି କରି ଖାଆନ୍ତୁ, ବହୁତ ହିଁ ୟମି ଲାଗିବ। ଏଇଠି ମୁଁ ସବୁତକ ବନେଇଦେଲି, କେତେଟା ମୁଁ ଲମ୍ବା ବନେଇଦେଲି, କେତେଟା ମୁଁ ଗୋଲ ଗୋଲ ସେପ୍ରେ ବନେଇଦେଲି। ତ ଆପଣ ଦେଖନ୍ତୁ, ଏମିତି ଆପଣ ନିହାତି, ଆପଣ ତ ବହୁତ ବଢ଼ିଆ ସେ ଜାଣିଥିବେ ସେପ୍, ଯଦି ମାନେ ଜାଣିଛନ୍ତି ତ ବହୁତ ବଢ଼ିଆ ବଢ଼ିଆକି ସବୁ ସେପ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ହେଇକି ରେଡ଼ି ହେଇଗଲା। ତାପରେ ମୁଁ ଏଇଟାର ଚୋପା ଛଡ଼େଇଦେଲି। ଚୋପା ଛଡ଼େଇଲା ପରେ ଟମାଟୋ, ରସୁଣ ଆଉ କଞ୍ଚା ଶୁଖିଲା ଲଙ୍କା ଯେଉଁ ଭାଜିଥିଲି ତାକୁ ପକାଇ ତାକୁ ଗୋଟେ ବଢ଼ିଆ କିନା ଗ୍ରାଇଣ୍ଡରରେ ମୁଁ ମିକ୍ସ କରିକି ତାକୁ ଗୋଟେ ପେଷ୍ଟ ବନେଇଦେବି। ଆଉ ଏଇଠି କୁରକୁରେ ମୋମୋ ବନେଇବା ପାଇଁ ମୁଁ ଏଥିରେ ଟିକେ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। କର୍ଣ୍ଣଫ୍ଲାୱାର ଦେହରେ ତାକୁ ଯେମିତିକି ଟିକେ ପାଣି ଦେଇକି ତାକୁ ମୁଁ ଟିକେ ପତଳା ପତଳା କରିଦେଇଛି। ଆଉ ତା ଦେହରେ ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆଉ ଏଇଗୁଡ଼ାକ ଯେହେତୁ ମଇଦାରେ, ତ ଟିକେ ନାକୁ ଏଥିରେ ମାନେ ମଇଦା ଟିକେ ଆଡ଼୍ କରିଦେବେ ତା ଦେହରେ, କି ଅଟା ଗୁଣ୍ଡ ହଉ, ଯାହା ବି ହେଲେ ଆଡ଼୍ କରିଦେଲେ ସିଏ ଆଉ କାହା ସାଙ୍ଗରେ କାହା ସାଙ୍ଗକୁ ଲାଗିବେନି। ତ ମୁଁ ଏଠି ଗୋଟେ ବର୍ତ୍ତନକୁ ବାହାର କରିକି ନେଇଯାଇଛି ତାକୁ। ତାପରେ ଏଠି ମୁଁ କ'ଣ କଲି ନା, ଯେମିତିକି ମୋର କର୍ଣ୍ଣଫ୍ଲେକ୍ସ ଗୁଡ଼ାକ ତାକୁ ମୁଁ ଟିକେ ଏଇଠି ମୁଁ ହାତରେ ହିଁ ଚୁନା କରିଦେଉଛି, କାରଣ କୁରକୁରେ ହେବ କେମିତି, ତ ସେଥିପାଇଁ କି ମୁଁ ଏଠି କର୍ଣ୍ଣଫ୍ଲେକ୍ସକୁ ମୁଁ ଏଠି ଟିକେ ଚୁନା ଚୁନା କରିଦେଲି। ତାପରେ ତାକୁ କ'ଣ କରୁଛି ଆପଣ ଦେଖନ୍ତୁ। ଏଇଠି ମୋର ଏଇ ଯେଉଁ କରିକି ରଖିଥିଲି ତାକୁ ମୁଁ କ'ଣ କରିବି ନା, ଏଇଠି ଦେଖନ୍ତୁ, ମୋର ପୁରା ଚଟଣି ହେଇକି ରେଡ଼ି, ଯେଉଁଟାକି ଆମର ଗ୍ରେଭି ତୀଖା ବାଲା ବନାନ୍ତି ବଜାରରେ ସେମିତି। ତ ଏଇଠି ମୋର କଡ଼େଇରେ ତେଲ ପକାଇକି ଆରାମସେ ପୁରା ତେଲ ଗରମ ହେଇଗଲାଣି। ଅଳ୍ପ, ବେଶୀ ଜୋରରେ ଗରମ ଥିଲା ଅବସ୍ଥାରେ ପକାଇବେ ନାହିଁ, ନହେଲେ କ'ଣ ହେବ ନା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମୋର ଏଇଠି ତେଲ ଯେହେତୁ ଗରମ ହେଇଗଲାଣି, ମୁଁ ଏଇକା ସେ ଯେଉଁ କର୍ଣ୍ଣଫ୍ଲାୱାରଟାକୁ ମିକ୍ସ କରିକି ରଖିଥିଲି ପାଣିରେ ଲଙ୍କା ଗୁଣ୍ଡ ଟିକେ ପକାଇକି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା ଅପସନାଲ୍, ମୁଁ ଏଠି ଜଷ୍ଟ ଟିକେ କଲର୍ ଆସିବା ପାଇଁକି ରେଡ଼ିସ୍ କଲର୍, ସେଥିପାଇଁ ମୁଁ ଟିକେ ଆଡ଼୍ କରିଦେଇଛି। ତ ତାକୁ ଆଉ ଟିକେ ହାତରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ତା ଦେହରେ କ'ଣ କରିବି ନା, ଏଇଠି ମୋମୋ ଗୁଡ଼ାକ ଯେଉଁ ବନେଇକି ରଖିଥିଲି ମୁଁ ଆକୁ ଷ୍ଟିମ୍ କରିନି। ଯଦି ଆପଣ ଷ୍ଟିମ୍ ମୋମୋ କରିବାକୁ ଚାହୁଁଛନ୍ତି ତ ଖାଲି ଷ୍ଟିମ୍ କରି ଖାଇପାରିବେ। ମୁଁ ଏଠି କୁରକୁରେ କରୁଛି, ଫ୍ରାଏ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଏଠି ଡାଇରେକ୍ଟ ନର୍ମାଲ୍ ଏଠି ମୁଁ କ'ଣ କଲି ନା ଆଡ଼୍ କରିଦେଲି କୁରକୁରେରେ ହିଁ ନର୍ମାଲ୍ ମୋମୋ ଯେମିତି ଅଟାରେ ଚକଟିକି, ସରି, ମଇଦାରେ ଚକଟିକି ଯେମିତି ରଖିଥିଲି ତାକୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏଠି ମୁଁ ଆ ସହିତ ମିକ୍ସ କରିଦେଉଛି, ବଢ଼ିଆ ସେ ସିଏ ଗୋଟେ କୋଟେଡ଼ ହେଇଯିବ। ତାପରେ ମୁଁ ତାକୁ କ'ଣ କରିବି ନା ତାକୁ ଛାଣିଦେବି। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିକି ତାକୁ ମୁଁ ଡାଇରେକ୍ଟ ତେଲରେ ହିଁ ପକାଉଛି। ଆକୁ ଆ ଦେହରେ ଡୁବେଇ ଦେଲେ କ'ଣ ହେବ କି, ମୁଁ ଯେଉଁ କର୍ଣ୍ଣଫ୍ଲାୱାର ଯେଉଁ ଗୋଟେ ମାନେ ବନେଇଥିଲି ପାଣିରେ ପକେଇକି ବୁଲେଇଥିଲେ, ସେଇଟା କ'ଣ କରିବ ନା କର୍ଣ୍ଣଫ୍ଲାୱାରଟାକୁ ସେ ବାନ୍ଧିକି ରଖିବ। ତ ସେଥିପାଇଁ ମୁଁ ଏଥିରେ ଡୁବେଇକି ଆକୁ ଆ ଦେହରେ ମାନେ ଗୋଳେଇକିନା ତାକୁ ଛାଣିଦେବି। ବାସ୍, ଏତିକି ହିଁ କରିବାର ଅଛି। ଆଉ ଏଇଟା ବହୁତ କ୍ରିସ୍ପି ଆଉ ଟେଷ୍ଟି। ଏବେ ତ ବର୍ଷା ଚାଲିଛି, ତ ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ସେ ଫ୍ରାଏ ହେଲା ବେଳେ କଲର୍ କେତେ ସୁନ୍ଦର ସେ ଦେଖାଯାଉଛି। ମୁଁ ଆକୁ ଆଉ ଟିକେ ବ୍ରାଉନ୍ କଲର୍ କରିବି, କାହିଁକି ନା ଟିକେ ସିମ୍ରେ ରଖିକି ନ କଲେ କ'ଣ ହେବ ନା ତାତିଯିବ, କର୍ଣ୍ଣଫ୍ଲାୱାର ଗୁଡ଼ା ଉପରେ ଗୁଡ଼ା ରହିଛି, ତ ପୋଡ଼ିଯିବ ନହେଲେ। ତ ସେଥିପାଇଁ ତାକୁ ଟିକେ ଦେଖିକି ଆପଣ ଆରାମସେ ଓଲଟ ପଲଟ କରିକି ବଢ଼ାଇକି ବାହାର କରିବେ। ଆଉ ବିଲକୁଲ ବି ହଡ଼ବଡ଼ି ହେଲେ କୌଣସି କାମ ବି ହେବନି। ଦେଖନ୍ତୁ, କେତେ ସୁନ୍ଦର ସେ କୋଟେଡ଼ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ସିଏ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ପୁରା ମାନେ ଯଦି ବର୍ଷା ପାଗରେ ଯଦି ଚଟପଟା କିଛି ଖାଇବାକୁ ଇଚ୍ଛା ହେଉଛି, ଘରେ ଯଦି ମଇଦା ଅଛି, ଟମାଟୋ ଅଛି, ବନ୍ଧାକୋବି ଅଛି, ତ ନିହାତି ଟ୍ରାଏ କରନ୍ତୁ। ଆପଣ ଷ୍ଟିମ୍ ଯଦି କରିବାକୁ ଚାହୁଁଛନ୍ତି ତ ତାକୁ ସିଝେଇ ପାରିବେ, ଯେମିତି ଆମର ମଣ୍ଡା ପିଠା ବଗେରା ହେଉଛି। ଆଉ ଯଦି କୁରକୁରେ କରିବାକୁ ଖାଇବାକୁ ଯାଉଛନ୍ତି, ତାହେଲେ ଏମିତି ଆପଣ ନିହାତି ଟ୍ରାଏ କରିକି, ଆପଣ ଥରେ ଟ୍ରାଏ କରିକି ଘରେ ଦେଖନ୍ତୁ, ବହୁତ ହିଁ ବଢ଼ିଆ ଆଉ ବହୁତ ହିଁ କ୍ରିସ୍ପି ଆଉ ବହୁତ ହିଁ ୟମି ଲାଗିବ। ଆଉ ଏଇଠି ମୋର ବନିକି ପୁରା ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଆଉ ଆପଣ ଏଠି ତା'ର ଯେଉଁ ଚଟନୀ ଆଣ୍ଡ ମିଓନିଜ୍ ମୁଁ ରଖିଥିଲି, ମୋ ପାଖରେ ଥିଲା, ତା ସାଙ୍ଗରେ ମୁଁ ଏଟାକୁ ସର୍ଭ କରିଛି। ଆଉ କେମିତି ଲାଗିଲା କମେଣ୍ଟସ୍ କରିବେ। ରହୁଛି, ଜୟ ଜଗନ୍ନାଥ।